ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନଲ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ଏଥର ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ବୃଷ ରାଶିର ଏ ମାସର ଗ୍ରହ ସ୍ଥିତି ବିଷୟରେ। ବୃଷ ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ଏହିପରି। ପ୍ରଥମ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ମଙ୍ଗଳ ଓ ବୁଧ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ଶୁକ୍ର ଓ କେତୁ, ନବମ ସ୍ଥାନରେ ବୃହସ୍ପତି ଓ ଶନି ଏବଂ ଦଶମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ଏ ମାସରେ ବିଭିନ୍ନ ସୂତ୍ରରେ ଉପକୃତ ହେବେ, ଅର୍ଥାତ୍ ଆପଣ ବିଭିନ୍ନ ଦିଗରୁ, ଯେକୌଣସି ଦିଗରୁ ବି ହେଉ, ଉପକୃତ ହେବାର ଦେଖାଯାଉଛି। କାର୍ଯ୍ୟରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ପୁରୁଣା କାର୍ଯ୍ୟ ହେଉ କିମ୍ବା ନୂଆ କାର୍ଯ୍ୟ ହେଉ, ସେଥିରେ ଆପଣ ଏ ମାସରେ ସଫଳତା ହାସଲ କରିବେ। ଆୟର ପଥ ଖୋଲା ରହିବ। ଆପଣ ଯଦି ଯେକୌଣସି କାମ କରୁଛନ୍ତି, ସେଥିରେ ଆପଣଙ୍କର ଆୟ ବୃଦ୍ଧି ହେବ ବା ଆୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରିବେ। ଏ ମାସରେ ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ଯେମିତି ଜମି, ବାଡ଼ି, ଗାଡ଼ି, ଘର ଏସବୁ ଯଦି କରିବାକୁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଟେ। ନିର୍ମାଣାଧୀନ କାର୍ଯ୍ୟ ଆଗେଇବ। ଯେଉଁ କାମରେ ଆପଣ ଆଗରୁ କରୁଛନ୍ତି, ନିର୍ମାଣ ବା ଅଧାରେ ରହିଯାଇଛି, ସେହି କାମ ଏହି ମାସରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଚାକିରିରେ ସ୍ୱାଧୀନତା ମିଳିବ। ମାନେ ଯେଉଁ କାମ ଆପଣ କରୁଛନ୍ତି, ସେଥିରେ ନିଜର ସ୍ୱାଧୀନତା, ନିଜସ୍ୱ ବୁଦ୍ଧି ଏବଂ ବିବେକରେ ସେହି କାର୍ଯ୍ୟ କରିପାରିବେ ଏବଂ ସେଥିରେ କମ୍ଫର୍ଟେବୁଲ୍ ମନେ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ବହୁତ ଲାଭପ୍ରଦ ହେବେ ବା ବ୍ୟବସାୟରେ ଉନ୍ନତି କରିବେ। ଆୟର ପଥ ବଢ଼ିବ, ବିଭିନ୍ନ ସୂତ୍ରରୁ ଆୟର ପଥ ବଢ଼ିବ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀ, ସେମାନେ ପାଠ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଧିକ ପରିଶ୍ରମ କରନ୍ତୁ। ଅଧିକ ପରିଶ୍ରମ କଲେ ଆପଣଙ୍କ ସୁଫଳ ପାଇପାରିବେ।